Namaste, Jai Jagannath. Welcome to my YouTube channel Papu Sir BSc Odisha. Today I'm going to discuss is ନବମ ଶ୍ରେଣୀ FA3, ଯାହାକି ଆପଣଙ୍କ 9ରେ ଆରମ୍ଭ ହେଉଛି। ହଁ, ଯାହାକି ତାର ପ୍ରଥମ ଯାହାକି ସେଟ୍ ଆଜି ଆମେ ଡିସ୍କସନ୍ କରୁଛେ, ଯାହାକି ଫର୍ମେଟିଭ୍ ଆସେସମେଣ୍ଟ 3A, ଯାହାକି ସେଟ୍ ଏ ଆମେ ଆଲୋଚନା କରିବା କାହାର ନା ଇଂଲିଶର। ଓକେ, ଠିକ ଅଛି। 2023 ଇଂଲିଶ ଅନୁସାରେ ଆମେ ଦେଖିବା ଆଜିର କ୍ୱେଶ୍ଚନଟି କ'ଣ ଅଛି। ପ୍ରଥମ କ୍ୱେଶ୍ଚନ ଅଛି, when did Doctor Kalam receive the Padma Vibhushan? ଅର୍ଥାৎ ପଦ୍ମ ବିଭୂଷଣ ଯାହାକି ଡକ୍ଟର କାଲାମ ସେ କେବେ ପାଇଥିଲେ? Option A 1978, 1981, 1990, 1997। ଯେଉଁମାନେ ମୋ ଚ୍ୟାନେଲ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଠିକ୍ ଅଛି, କାହିଁକି ନା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଯାହାକି ଅପକମିଂ ଏକ୍ଜାମ ପାଇଁ, ଯାହାକି FA3। Okay, ତ ଦେଖନ୍ତୁ ପିଲେ, ଏଠି କ'ଣ ଅଛି ନା ଅପସନ୍ ଏ ର କ'ଣ ଅଛି ନା 1 ନମ୍ବର ଆନ୍ସରଟି କ'ଣ ହବ ନା ଆପଣଙ୍କର ରହିବ ଯାହାକି ସି, ଯାହାକି 1990। ତ 1990ରେ ଯାହାକି ଡକ୍ଟର କାଲାମ କ'ଣ କହିଥିଲେ ନା ପଦ୍ମ ବିଭୂଷଣ ଆପଣଙ୍କର ପୁରସ୍କୃତ ହୋଇଥିଲେ। ଠିକ ଅଛି, ନମ୍ବର 2 ଯିବା। When was the first Rohini satellite successful launch into the orbit? ଅତଏବ ସେ କହୁଛି into the orbit, ଅତଏବ ସେ ଯେଉଁ ରୋହିଣୀ, ସେ ଫାର୍ଷ୍ଟ ରୋହିଣୀ ସାଟେଲାଇଟ୍ ସକ୍ସେସଫୁଲ ଲଞ୍ଚ ହେଇଥିଲା କେବେ ହୋଇଥିଲା? ଠିକ, option A 1969, option B 1970, option C 1980, option D 1985। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଅପସନ୍ ସି 1908 ରହିବ ସଠିକ ଉତ୍ତର। ଠିକ ଅଛି, ଏବେ ଯିବା ପରବର୍ତ୍ତୀ ଆପଣଙ୍କର ରହିବ ଯାହାକି where did Doctor Kalam begin his career as a scientist? ଅର୍ଥାৎ କେଉଁଠାରୁ ଡକ୍ଟର କାଲାମ ଯାହାକି ନିଜର କ୍ୟାରିୟରକୁ ଆରମ୍ଭ କରିଥିଲେ? Option A HAL, option B DRDO, option C ISRO, option D the SLV 3 project. Okay, ତ ଏଠି କ'ଣ କହିବା ନା ଆପଣଙ୍କର ଅପସନ୍ ରହିବ ଯାହାକି 3 ବି ରହିବ ରାଇଟ୍ ଆନ୍ସର, ଯାହାକି DRDO ରୁ ପ୍ରଥମେ କରି ଡକ୍ଟର କାଲାମ କ'ଣ କରିଥିଲେ, ନିଜର କ୍ୟାରିୟରଟି ଆରମ୍ଭ କରିଥିଲେ। ନେକ୍ସଟ ଯିବା ନମ୍ବର ଆପଣଙ୍କର 4। What does the poet of the poem The Noble Nature refer in the "to fall at last dry blood and share"? ଏଠି ଯୋଉ "to fall at last dry blood and share" ଯୋଉ ଅର୍ଥ, ଅର୍ଥାৎ ଏଠି କବିଙ୍କର କେଉଁ ମାନେ ଯୋଉ ଫ୍ରେଜେସ୍ କବିଙ୍କର ଏଠି କ'ଣ କୁହାଯାଇଛି, କ'ଣ କହିଛନ୍ତି ନା ଆପଣ ଫେଜ୍ ଅଫ୍ ଡେଥ୍ ମଧ୍ୟ କୁହାଯାଇଛି ନା ଫେଜ୍ ଅଫ୍ ଓଲ୍ଡ ଏଜ୍ କଥା କୁହାଯାଉଛି ନା ସର କଥା କୁହାଯାଉଛି ନା ଜୟର କଥା କୁହାଯାଉଛି? ତ ରାଇଟ୍ ଆନ୍ସର ରହିବ କାରଣ ନା ଏଠି ଓଲ୍ଡ ଏଜ୍ର କଥା କୁହାଯାଉଛି। ତ ଫେଜେସ୍ ଅଫ୍ ଓଲ୍ଡ ଏଜ୍ର ଅର୍ଥ ଏଠି କୁହାଯାଉଛି କେଉଁଠି ନା ନୋବଲ ନେଚରରେ। ଠିକ ଅଛି, Next number 5, according to the poet, an oak tree lives for dash year. ଅର୍ଥାৎ ପୋଏଟଙ୍କ କହିବା ଅନୁସାରେ ହେଲା କି ଉକ୍ତ ପୋଏମରେ ଏକ ଓକ୍ ଟ୍ରି କେତେ ବର୍ଷ ଜୀବନ ବିତାଉଛି? ଅପସନ୍ ଏ 300 ବର୍ଷ, ଅପସନ୍ ବି 310, ଅପସନ୍ ସି 290, ଅପସନ୍ ଡି 400 ବା 400। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଯାହାକି ଅପସନ୍ ଏ ରହିବ ସଠିକ ଉତ୍ତର, ଯାହାକି 300। ଦେଖନ୍ତୁ ପିଲେ, ଯେଉଁମାନେ ଉତ୍ତର ଜାଣିଛନ୍ତି ମୋର କମେଣ୍ଟରେ କମେଣ୍ଟ କରନ୍ତୁ ଏବଂ ମୋ ସହିତ ଆପଣଙ୍କର ଆନ୍ସରକୁ ମ୍ୟାଚ୍ କରନ୍ତୁ, କେଉଁଠି ଆପଣ ଠିକ୍ ରହୁଛି ବା କେଉଁଠି ଭୁଲ ରହୁଛି ଓ କେତେ ମାର୍କ ପାଇଲେ ଆଉଟ୍ ଅଫ୍ 20ରୁ ଆପଣମାନେ ନିଶ୍ଚିତ ଭାବେ ମୋତେ କମେଣ୍ଟ ଦେଇ ଜଣାନ୍ତୁ। ଠିକ୍ ଅଛି, ଏବେ ଯିବା next number 6। The poet has compared man to dash in the poem The Noble Nature. Noble ନେଚରରେ ଯେ କହୁଛି the poet has compared man to in the poem Noble Nature. Option A log and trees, option B oak tree and lily flower, option C only oak tree, option D only lily flower. ତ ରାଇଟ୍ ଆନ୍ସର ରହିବ ଆପଣଙ୍କ ଯାହାକି ଆପଣଙ୍କ oak tree and lily flower କାହା ବିଷୟ କମ୍ପେୟାର କରାଯାଇଛି ନା ଓକ୍ ଟ୍ରି ସହିତ କାହାକୁ ଏବଂ ଲିଲି ଫ୍ଲାୱାରକୁ କମ୍ପେୟାର କରାଯାଇଅଛି। ଓକେ, ଅପସନ୍ ବି ରହିବ ସଠିକ ଉତ୍ତର। ନେକ୍ସଟ ଯିବା number 7। How can the strength be won? How can strength be won? ଅର୍ଥାৎ ନିଜର କିପରି ଷ୍ଟ୍ରେଙ୍ଗଥ ହେବା ଦରକାର, ଅର୍ଥାৎ କେମିତି ହେବା ଦରକାର ନା ୱାର ଯୁଦ୍ଧ ଆକାରରେ ନା ପିସ୍ ଶାନ୍ତି ଆକାରରେ ନା କାଇଣ୍ଡ ଦୟା ଆକାରରେ ନା ଲଭ୍ ଆକାରରେ? ରାଇଟ୍ ଆନ୍ସର ରହିବ ଆପଣଙ୍କର ବାଇ ଲଭ୍। ଅର୍ଥାৎ ଲଭ୍ ଆକାରରେ କ'ଣ ରହିବା ଦରକାର ନା ନିଜର ଷ୍ଟ୍ରେଙ୍ଗଥକୁ ଆମେ ଓନ୍ କରିବା ଦରକାର। ନେକ୍ସଟ ନମ୍ବର 8 ଯିବା। Who tells us to hate our brothers of foreign lands? Who tells, ଏଠି କିଏ କହୁଛନ୍ତି ଯେ କି ଆମ୍ଭମାନଙ୍କୁ, କିଏ ଏଠି ଆମ୍ଭମାନଙ୍କୁ କହୁଛନ୍ତି, କ'ଣ କହୁଛନ୍ତି ଯେ ଯୋଉ hate our brothers for foreign lands. Okay, ଆମର ଭାଇମାନଙ୍କୁ କିଏ ଘୃଣା କରୁଛନ୍ତି ଯେ ଯେଉଁମାନେ କି ଫରେନ୍ ରହୁଛନ୍ତି, କେଉଁମାନେ? Power hungry people, military leader, religious leader, all the above. Right answer ରହିବ ଆପଣଙ୍କର option A, power hungry people. ଯେଉଁମାନେ କି ପାୱାରରେ ଭୋକିଲା ଅଛନ୍ତି ସେଇମାନେ ହିଁ ପ୍ରକୃତରେ ଏଠି ହେଟ୍ କରିବା ଘୃଣା କରୁଛନ୍ତି ଆମ ଭାଇମାନେ, କେଉଁମାନେ? ଯେଉଁମାନେ କି ଫରେନରେ ରହୁଛନ୍ତି। ଓକେ, ନିଜ ଦେଶ ପାଇଁ ଭୁଲି ଯାଇ ଅନ୍ୟ ଦେଶ ନିଜ ଜୀବନ ବିତାଉଛନ୍ତି। ଠିକ ଅଛି, ନେକ୍ସଟ ଯିବା number 9। What is the same in different countries? What is same in different countries? Hands of man, harvest, labor of man, faith of man. Okay, ତ ରାଇଟ୍ ଆନ୍ସର ରହିବ ଆପଣଙ୍କ ଲେବର ଅଫ ଏ ମ୍ୟାନ୍। ଅର୍ଥାৎ ମଣିଷର ଶ୍ରମଟା ହିଁ ରହିବ ଯାହାକି ସେମ୍ ରହିବ ଭିନ୍ନ ଭିନ୍ନ କଣ୍ଟ୍ରିରେ।
କେଉଁଠି ସେମ୍ ରହିବ ନା labour of men. Right answer ରହିବ ଆପଣଙ୍କର labour of men. Next number 10, how old was Chini? ଚିନିର ବୟସ କେତେ ଥିଲା? ଅପସନ୍ ଏ ଆପଣଙ୍କ ଯିବା 5 ଇୟର୍ସ, ଅପସନ୍ ବି କୁ ଯିବା 6 ଇୟର୍ସ, ଅପସନ୍ ସି ଯିବା 7 ଇୟର୍ସ, ଅପସନ୍ ଡି ଯିବା 4 ଇୟର୍ସ। ରାଇଟ୍ ଆନ୍ସର ରହିବ ଅପସନ୍ ଏ, ଯାକି 5 ଇୟର୍ସ ରହିବ ସଠିକ ଉତ୍ତର। ଠିକ ଅଛି, ଏବେ ଯିବା next number 11. The bookcase drew her like a dash. ଅର୍ଥାৎ ବୁକେସ୍ ସହିତ ସେ କିପରି ଥିଲା? ଦେଖି ଥ୍ରେଡ୍ ଥିଲା ନା ରୋପ୍ ଆକାରରେ ନା ମାଗ୍ନେଟ ନା ମ୍ୟାଜିକ୍? ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଯାହାକି 11 ରହିବ ଆପଣଙ୍କର ସି, ଯାହାକି ମାଗ୍ନେଟ ହେବ ସଠିକ ଉତ୍ତର। ଠିକ ଅଛି, ଏବେ ଯିବା ନେକ୍ସଟ ଆପଣଙ୍କ ନମ୍ବର 12। ଆପଣ ତାକୁ ଦେବେ ପର୍ଯ୍ୟନ୍ତ କାହିଁକି ଉତ୍ତର ଦଉନାହାନ୍ତି? ଲେଖନ୍ତୁ ଯେ କ'ଣ ଆନ୍ସରଟି କ'ଣ ହବ। How did Chellappa need money? How did Chellappa need money? ତ ଚେଲାପା ଏଇଠି କାହିଁକି ଟଙ୍କା ଆବଶ୍ୟକ କରୁଥିଲେ ବା ଦରକାର କରୁଥିଲେ? To bring food, to start a business, to give education to Chini, to give education to Amu. ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ସି ରହିବ ସଠିକ ଉତ୍ତର, ଟୁ ଗିଭ୍ ଏଜୁକେସନ୍ କାହାକୁ? ହଁ, ଟୁ ଚିନି। ଠିକ ଅଛି, ଏବେ ଯିବା ନେକ୍ସଟ ନମ୍ବର ଆପଣଙ୍କର 13. Who took Sukumar to his and her house? କିଏ ସୁକୁମାରକୁ ତାଙ୍କର ଘରକୁ ନେଇଯାଇଥିଲେ? His father, his mother, the village headman, the village headman's wife. Right answer ରହିବ ଆପଣଙ୍କର ଅପସନ୍ ନମ୍ବର ଡି ରହିବ ସଠିକ ଉତ୍ତର, ଯାହାକି ଦ ଭିଲେଜ ହେଡମ୍ୟାନ୍ସ ୱାଇଫ୍। ଠିକ ଅଛି। 14, who had made the flute of Sukumar? ଅର୍ଥାৎ କିଏ ସୁକୁମାର ପାଇଁ ତିଆରି କରିଥିଲେ ବା ଫ୍ଲୁଟଟିକୁ, ଅର୍ଥାৎ ସେ ବଂଶୀଟିକୁ କିଏ ସୁକୁମାର ପାଇଁ ତିଆରି କରିଥିଲେ? ହର ଫାଦର ନା his ମଦର ନା ହି ହିମସେଲ୍ଫ ନା ସାପତ୍ରୀ? ରାଇଟ୍ ଆନ୍ସର ରହିବ ଆପଣଙ୍କର ଅପସନ୍ ଏ, ଯାହାକି his father ରହିବ ସଠିକ ଉତ୍ତର। ଠିକ ଅଛି, ଏବେ ଯା 15. There is dash milk left in the bottle. There is dash milk left in the bottle. ତ no, a few, more and any. No, a few, more. ଅତଏବ ଏଇଠି ମିଲ୍କ ପାଖରେ କ'ଣ ବସେଇବା ନା ଆପଣଙ୍କ ନିଶ୍ଚିତ ଭାବେ ଏଇଠି କ'ଣ ବସେଇବା ନା ନୋ ମିଲ୍କ, ଅତଏବ ସେଠାରେ କ'ଣ କିଛି ବି ମିଲ୍କ ନାହିଁ। Left in the bottle, the ବଟଲରେ ସମ୍ପୂର୍ଣ୍ଣ ଭାବେ ମିଲ୍କ ସଫା। Pick out the correct sentence. There are not much milk left. The committee has differed in the opinion. I did not get much help from him. There is a few cattle in the field. Okay. ଏଠି ସେ କହୁଛି କେଉଁଠି ଠିକ ରହିବ। ଦେଖନ୍ତୁ, ଏଠି ଦେଖ ଲେଖା ଦ କମିଟି, ଏଠି କମିଟି ଅଛି, ଏଠି ତ ହେଜ୍ କେ ବସିବନି, କାହିଁକି ଯେହେତୁ ପ୍ଲୁରାଲ ଅର୍ଥରେ ହେ ବସିବା କଥା, ତ ଏଇଟା ଭୁଲ ଅଛି ଆପଣଙ୍କର। There are not much ଲିଖିତ, not much, ଏଠି there are, there is ହେବା କଥା, ଇଏ ମଧ୍ୟ ଭୁଲ ଅଛି, ଗଲତ। There is a few, ଦେଖ ଏଠି ଏ ଫ୍ୟୁ ଅଛି, ଏ ଫ୍ୟୁ କ୍ୟାଟେଲ ମାନେ କିଛି ଗାଈ। ଏଠି ଏ ଫ୍ୟୁଟା କେଉଁଠି ବସେ ନା ସମଥିଙ୍ଗ ପାଖରେ ବସେ, ତ ଏଠି is ବସିବ ନାହିଁ, କ'ଣ ବସେ? ଆର୍ ବସିଥାନ୍ତା। But I did not get much help for him. Right answer ରହିବ ଆପଣଙ୍କର ଅପସନ୍ ନମ୍ବର ସି ରହିବ ସଠିକ ଉତ୍ତର। ଠିକ ଅଛି। Then 17, whose children are there? Whose children are they? ମତେ ଏଠି କ'ଣ ବସିବ ନା କେଉଁଟା ଡିଟରମିନର, ହୋଜ୍ ନା ଆର୍ ନା ଦେ ନା ଚିଲଡ୍ରେନ୍? ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଯାହାକି ହୋଜ୍। କାହିଁକି? ଆର୍ ହେଉଛି ତୁମର ଭାର୍ବ, ଦେ ସବଜେକ୍ଟ, ଏ ଚିଲଡ୍ରେନ୍ ହେଉଛି ଆପଣଙ୍କର ଏଠି କେଉଁ ଅର୍ଥରେ ବସେଇବା ନା ସେଇ ଅବଜେକ୍ଟ ଅର୍ଥରେ ବସେଇବା। ଯଦି whose children are there, ଅର୍ଥାৎ ହୋଜ୍ ଚିଲଡ୍ରେନ୍, କେଉଁ ପିଲାମାନେ ସେଠାରେ ଅଛନ୍ତି। ଓକେ, ଏଠି ଦେଟା ଯୋଉ ଆମର କହିବା ପ୍ରୋନାଉନ୍ ଫର୍ମ କହିବା, ଏଠି ଚିଲଡ୍ରେନ୍ ନାଉନ୍ ଫର୍ମରେ କହିବା। ଠିକ ଅଛି, ଏଠି ହୋଜ୍ ବସିବ, କାହିଁକି ନା ହୋଜ୍ ହେଉଛି WH determiner, WH determiner. Right answer ହେବ ଅପସନ୍ ନମ୍ବର ଏ ରହିବ ସଠିକ ଉତ୍ତର। Next number 18, pick the sentence which is the order of the determiner is correct. All his sisters are doctor, his all sisters are doctor, his sisters all are doctor, his sisters are all doctor. ଠିକ ଅଛି, ତ ଏଇଟା ଆପଣ ରାଇଟ୍ ଆନ୍ସର କ'ଣ ରହିବ ନା all his sisters are doctor. କାହିଁକି? ଦେଖ, ଅଲ୍ଟା ହେଉଛି କ'ଣ ନା ଗୋଟେ ଆପଣଙ୍କର ଡିଟରମିନର, his ହେଉଛି ଆପଣଙ୍କ ପୋଜିସନ ଡିଟରମିନର, ସିଷ୍ଟର ହେଉଛି ଆପଣଙ୍କର ନାଉନ୍ ଫର୍ମ ରହୁଛି, ଆର୍ ସବଜେକ୍ଟ ଫର୍ମ ରହୁଛି। ଓକେ, ଡଟର ଏଠି ରହୁଛି କ'ଣ ଆପଣଙ୍କର ହଁ କମ୍ପ୍ଲିମେଣ୍ଟ ଫର୍ମ। ତ ରାଇଟ୍ ଆନ୍ସର ରହିବ କ'ଣ ନା all his sisters are daughter ରହିବ ସଠିକ ଉତ୍ତର। ଠିକ ଅଛି। Canada is a dash country. ଏଠି କାନାଡା ଯେହେତୁ ଗୋଟେ ୱାନ୍ ୟୁକୁ ବୁଝାଉଛି, ୱାନ୍ ଷ୍ଟେଟ୍ ବା ୱାନ୍ କଣ୍ଟ୍ରି ବୁଝାଉଛି, ସେଠି କ'ଣ ହବ? ଏ ବିଗ୍ ହବ ନା ବିଗର ହବ ନା ବିଗେଷ୍ଟ ନା ବି ଏ ବିଗେଷ୍ଟ? ରାଇଟ୍ ଆନ୍ସର ହବ ଆପଣଙ୍କର ଯାହାକି କ'ଣ କହିବା ବିଗ୍, ଅର୍ଥାৎ ଏ ହେଉଛି right answer, Canada is a big country. ଠିକ ଅଛି। Then China is dash than land, China is dash than India. ଏଠି ଇଣ୍ଡିଆ ସହିତ ଚାଇନା କ'ଣ ତୁଳନା କରାଯାଉଛି? ଏଠି କ'ଣ ହବ? ପପୁଲସ୍ ନା ମୋର ପପୁଲସ୍ ନା ମୋଷ୍ଟ ପପୁଲସ୍ ନା the most populous? Right answer ହେବ ଆପଣଙ୍କ କମ୍ପାରେଟିଭ ନାଉନ୍, ଯାହାକି ଆମେ କହିବା ମୋର ପପୁଲସ୍। କ'ଣ ରହିବ ଆପଣଙ୍କ ଅପସନ୍ ଡି ରହିବ, ମାନେ ବି ହେଉଛି ରାଇଟ୍ ଆନ୍ସର। ଠିକ ଅଛି। ଦେଖନ୍ତୁ ପିଲା, ଏବେ କୁହନ୍ତୁ ଆଉ 20 ଆପଣ କେତେ ମାର୍କ ରଖିଲେ, ତ ନିଶ୍ଚିତ କମେଣ୍ଟ ଜଣାନ୍ତୁ। ଯଦି ମୋ ଭିଡ଼ିଓରେ ଆପଣ ବା ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, କାହିଁକି ନା ମୋର ପଢ଼ଉଥିବା ପ୍ରଥମ ଭିଡ଼ିଓଟି ଯାଇକି ଆପଣ ନିକଟକୁ ନିଶ୍ଚିତ ଭାବେ ପହଞ୍ଚିଯିବ। ଠିକ୍ ଅଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Thank you for your watching.